ବିଶ୍ୱରେ କରୋନା ବିରୋଧୀ ଲଢ଼େଇ ପାଇଁ ବିଭିନ୍ନ ପ୍ରକ୍ରିୟା ଚାଲିଛି ଏବଂ ବିଭିନ୍ନ ପ୍ରକାର ପ୍ରୟାସ ମଧ୍ୟ ଜାରି କରାଯାଇଛି। ଟୀକା, ପ୍ରତିଷେଧକ ଶକ୍ତି ବୃଦ୍ଧି ସହ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତିକୁ କେମିତି ତିଆରି କରାଯାଇପାରିବ, ତାକୁ ଗୁରୁତ୍ୱ ଦିଆଯାଉଛି। ତେବେ ଏକ ଗବେଷଣା ରିପୋର୍ଟ କହୁଛି ଯେ ସ୍ୱତଃ ପ୍ରବୃତ୍ତ ଭାବରେ ଯେତେବେଳେ ଆଣ୍ଟିବଡି ତିଆରି ହେଉଛି, ତାହା ସ୍ଥାୟୀ କବଚ ନୁହେଁ। ଅର୍ଥାତ୍ ସମୂହ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ କରୋନା ଦୂରେଇ ହେବ ବୋଲି ପୂର୍ବରୁ ଯେଉଁ ଚର୍ଚ୍ଚା ହେଉଥିଲା, ତାହା ଉପରେ ପ୍ରଶ୍ନବାଚୀ ଛିଡ଼ା ହୋଇଛି।
ସ୍ଥାୟୀ କବଚ ନୁହେଁ ଆଣ୍ଟିବଡି, ହର୍ଡ ଇମ୍ୟୁନିଟିକୁ ନେଇ ଆରମ୍ଭ ହେଲା ଦ୍ୱନ୍ଦ୍ୱ। କରୋନା ଉପରେ ଗବେଷଣା କରୁଥିବା ବିଶେଷଜ୍ଞ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଛି। ତାଙ୍କ ମତରେ କରୋନାରୁ ସୁସ୍ଥ ହୋଇଥିବା ରୋଗୀଙ୍କ ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଦୀର୍ଘ ସମୟ ରହେ ନାହିଁ। ପ୍ରାୟ 50ରୁ 60 ଦିନ ଭିତରେ ମଣିଷ ଶରୀରରୁ ଏହି ରୋଗ ପ୍ରତିରୋଧକ ଶକ୍ତି ଉଭେଇଯାଏ। ସେରୋଲୋଜିକାଲ ଟେଷ୍ଟ ଓ RT-PCR test ଜରିଆରେ ମଣିଷ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଜଣାପଡ଼େ। ଏହାକୁ ନେଇ ଏକ ଅନୁସନ୍ଧାନ କରିଥିଲା ମୁମ୍ବାଇର ଜେଜେ ଗ୍ରୁପ୍ ହସ୍ପିଟାଲ। ଡାକ୍ତରଖାନାର କରୋନା ସଂକ୍ରମିତ କର୍ମଚାରୀଙ୍କ ନମୁନା ପରୀକ୍ଷାର ମିଳିଛି ଏଭଳି ଫଳାଫଳ। ଏହି ଗବେଷଣାର ମୁଖ୍ୟ ଡାକ୍ତର ନିଶାନ୍ତ କୁମାର କହିଛନ୍ତି, ଅପ୍ରେଲ ମାସରେ ଜେଜେ, ଜିଟି ଓ ସେଣ୍ଟ ଜର୍ଜ ହସ୍ପିଟାଲର 801 ଜଣ କର୍ମଚାରୀଙ୍କ ମଧ୍ୟରୁ 28 ଜଣ RT-PCR ଟେଷ୍ଟରେ ପଜିଟିଭ୍ ଚିହ୍ନଟ ହୋଇଥିଲେ। କିନ୍ତୁ ଜୁନ୍ରେ ହୋଇଥିବା ସିରୋ ସର୍ଭେରେ କୌଣସି ସ୍ୱାସ୍ଥ୍ୟକର୍ମୀଙ୍କ ଦେହରେ ଆଣ୍ଟିବଡି ଚିହ୍ନଟ ହୋଇପାରିନଥିଲା।
ବିଶ୍ୱ ମହାମାରୀ କରୋନା ମୁକାବିଲା ପାଇଁ ବହୁ ପ୍ରକାର ଉଦ୍ୟମ ଚାଲିଥିବା ବେଳେ ଚିନ୍ତା ବଢ଼ାଇଛି ଡାକ୍ତର ନିଶାନ୍ତ କୁମାରଙ୍କ ରିପୋର୍ଟ। ମାତ୍ର 2 ମାସ ପରେ ମଣିଷ ଶରୀରରୁ ଉଭେଇ ଯାଉଛି କରୋନା ବିରୋଧରେ ଲଢ଼ୁଥିବା ଆଣ୍ଟିବଡି।
ଜେଜେ ହସ୍ପିଟାଲ ଯେଉଁଟା ମୁମ୍ବାଇର ବଡ଼ ମାନେ ପବ୍ଲିକ ହସ୍ପିଟାଲ, ସେଥିରେ ସେମାନେ ଗୋଟେ ଦେଖିଛନ୍ତି ଯେ ତାଙ୍କର 28 ଏମ୍ପ୍ଲୟିଜ୍ ମାନଙ୍କର, ଯେଉଁମାନଙ୍କର ଏପ୍ରିଲ ଆଉ ମେରୁ ଆରମ୍ଭରୁ ତାଙ୍କର ହେଇଥିଲା, ମାନେ ଇନଫେକ୍ସନ୍ ହେଇଥିଲା, ପଜିଟିଭ୍ ହେଇଥିଲା। ସେମାନେ ଆକ୍ଚୁଆଲି ଲେଖିନାହାନ୍ତି ସେମାନେ ସିମ୍ପଟମ୍ ଥିଲା ନା ସିରିୟସ୍ ଥିଲେ। ସେମାନଙ୍କର ଯେତେବେଳେ ସେମାନେ ଆଉଥରେ ଦେଖିଲେ 5 ସପ୍ତାହ ପରେ, ଦେଖିଲାକୁ ତାଙ୍କ ଦେହରେ ଆଣ୍ଟିବଡ଼ିର ଆଉ କିଛି ଡିଟେକ୍ସନ୍ ନଥିଲା, ମାନେ ଆଣ୍ଟିବଡ଼ି ଡିଟେକ୍ଟ ହେଉନଥିଲା। ଯେଉଁ ଆଣ୍ଟିବଡ଼ି ଏମାନେ ଟେଷ୍ଟ କରନ୍ତି ସେଟା ହେଉଛି IgG, ସେଥିରେ ସେମାନେ ଡିଟେକ୍ଟ ନଥିଲା, ଡିଟେକ୍ସନ୍ ହେଉନଥିଲା। କିନ୍ତୁ ଏଇଟା ଆଗରୁ ବି ଦେଖାଯାଇଛି, ଯେଉଁମାନଙ୍କର କିଛି ସିମ୍ପଟମ୍ ନାହିଁ କିମ୍ବା ବହୁତ ମାଇଲ୍ଡ ଡିଜିଜ୍ ଅଛି, ସେମାନଙ୍କର ଯେଉଁ ଆଣ୍ଟିବଡ଼ି ରେସ୍ପନ୍ସଟା ପୁଅର ରହେ, ମାନେ ବେଶୀ ହେବ ନାହିଁ। ବିସାବିସ୍ ଯେଉଁମାନଙ୍କର ସିଭିୟର ଡିଜିଜ୍ କି ଯେଉଁମାନେ ମଡରେଟଲି ସିଭିୟର ଡିଜିଜ୍, ସେମାନଙ୍କର ଆଣ୍ଟିବଡ଼ି ରେସ୍ପନ୍ସ ବହୁତ ଷ୍ଟ୍ରଙ୍ଗ ହୁଏ ଆଉ ସେଟା ଟିକେ ଲଙ୍ଗର ଲାଷ୍ଟିଂ କରେ।
କେବଳ ସେତିକି ନୁହେଁ, ଡାକ୍ତର ନିଶାନ୍ତ କୁମାର ଆହୁରି ମଧ୍ୟ କହିଛନ୍ତି, 3 ସପ୍ତାହ ପୂର୍ବରୁ ସଂକ୍ରମିତ ହୋଇଥିବା 90% ଲୋକଙ୍କ ପାଖରେ ଆଣ୍ଟିବଡି ମିଳିଥିଲା। ସେହିପରି 5 ସପ୍ତାହ ପୂର୍ବେ ସଂକ୍ରମିତଙ୍କ ମଧ୍ୟରୁ କେବଳ 38.5% ଲୋକଙ୍କ ପାଖରେ ଆଣ୍ଟିବଡି ଠାବ ହୋଇଥିଲା। ଅର୍ଥାତ୍ ସମୟ ସହ ମଣିଷ ଶରୀରରୁ ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ଉଭେଇ ଯାଉଛି।
ହର୍ଡ ଇମ୍ୟୁନିଟି ବା ଗୋଷ୍ଠୀ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ କରୋନା କମିଯିବ ବୋଲି ଯେଉଁ ଧାରଣା ସୃଷ୍ଟି ହୋଇଛି, ତା ଉପରେ ଏବେ ପ୍ରଶ୍ନବାଚୀ ଲଗାଇଛି ଜେଜେ ଗ୍ରୁପ୍ ହସ୍ପିଟାଲର ଏହି ଗବେଷଣା।
ଆମର ଗୋଟେ T cell response, T cell ହେଲା କିଲର ସେଲ୍ସ, ମାନେ ସେଗୁଡ଼ା ଆକ୍ଟିଭ ହେଲା କ୍ଷଣି ସେ ଭାଇରସ୍ ଆସିଲା କ୍ଷଣି ତାକୁ ମାରିବେ। ଏବଂ ଆମର ଯେଉଁ ଭ୍ୟାକ୍ସିନ୍, ଯେଉଁ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଯେଉଁଟା ଆମର ଫାଷ୍ଟ ଆସିବାକୁ ମାନେ ଇଣ୍ଡିଆରେ ଆଭେଲେବଲ୍ ହେବ ବୋଲି ମାନେ ଯେଉଁଟା ଆମର ମାନେ ଆଶା ଅଛି ଏବଂ ବହୁତ ଭଲ ତା ରେସ୍ପନ୍ସ ହେଇଛି, ସେଥିରେ ବହୁତ ଷ୍ଟ୍ରଙ୍ଗ ଟି ସେଲ୍ ରେସ୍ପନ୍ସ ତାଙ୍କର ସେଥିରେ ଆସିଛି। ତେଣୁ ସେ ନ୍ୟୁଟ୍ରାଲାଇଜିଂ ସେ ଯେଉଁ କିଲର ଟି ସେଲ୍ ଗୁଡ଼ା ଯେତେବେଳେ ଆକ୍ଟିଭ ହେଇଯିବ, ତେଣୁ ସେମାନେ ଭାଇରସକୁ ମାରିଦେବେ। ଏକ୍ସପର୍ଟ ମାନେ କହୁଛନ୍ତି ଯେଉଁ ଭ୍ୟାକ୍ସିନ୍ ଆମର ଆସିବ ହୁଏତ ଗୋଟେ କିମ୍ବା ଦୁଇଟା ଡୋସେଜ୍ରେ ଲାଗିବ ଆମକୁ, ସେଇଟା ମାନେ ସେକେଣ୍ଡ ଡୋସେଜ୍ଟା ଆଫ୍ଟର 28 ଡେଜ୍ରେ ଲାଗିପାରେ। ହେଲେ ବି ଆଟଲିଷ୍ଟ ସେ ଯେଉଁ ତା ରେସ୍ପନ୍ସ ରହିବ ସେଟା ଆଟଲିଷ୍ଟ ବର୍ଷେରୁ 2 ବର୍ଷ ପର୍ଯ୍ୟନ୍ତ ଆମର ସେଟା ଇଫେକ୍ଟିଭ ହେବ।
ବିଶ୍ୱର ବିଭିନ୍ନ ପ୍ରାନ୍ତରେ ହୋଇଥିବା ସର୍ଭେ ରିପୋର୍ଟ ଅନୁସାରେ କରୋନା ସଂକ୍ରମଣର ତୃତୀୟ ସପ୍ତାହରେ ମଣିଷ ଶରୀରରେ ସର୍ବାଧିକ ରୋଗ ପ୍ରତିରୋଧକ ଶକ୍ତି ରହିଥାଏ। ଭୂତାଣୁ ବିରୁଦ୍ଧରେ ଲଢ଼େଇ ପାଇଁ ଆମ ଶରୀରର ପ୍ରତିରକ୍ଷା ତନ୍ତ୍ର ବା ଇମ୍ୟୁନିଟି ସିଷ୍ଟମ ଏହି ଆଣ୍ଟିବଡି ବା ରୋଗ ପ୍ରତିରୋଧକ ଶକ୍ତି ତିଆରି କରିଥାଏ। ସଂକ୍ରମଣ ପରେ ଜଣେ ବ୍ୟକ୍ତି ଦେହରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବା ପାଇଁ 1ରୁ 2 ସପ୍ତାହ ସମୟ ଲାଗେ। କିନ୍ତୁ କରୋନା କ୍ଷେତ୍ରରେ ଆସିଥିବା ତଥ୍ୟ କରୋନା ମୁକାବିଲା ପାଇଁ କିଛି ନୂଆ ବାଟ ଖୋଜିବାକୁ ଆହ୍ୱାନ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।